ମା ହେବା ମହିଳାମାନଙ୍କର ଏକ ସୌଭାଗ୍ୟ ଅଟେ। ଛୁଆ ଜନ୍ମ ହେବା ପରେ ହିଁ ମହିଳାମାନେ ପୂର୍ଣ୍ଣାଙ୍ଗ ବୋଲି ଅନୁଭବ କରିଥାନ୍ତି। କିନ୍ତୁ ଶରୀରରେ କିଛି ସମସ୍ୟା କାରଣରୁ ମହିଳାମାନେ ଛୁଆ ଜନ୍ମ କରିବାରୁ ବଞ୍ଚିତ ରହିଥାନ୍ତି। ବିଶେଷ କରି ବର୍ତ୍ତମାନ ସମୟରେ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଅଧିକରୁ ଅଧିକ ମହିଳା ଗର୍ଭଧାରଣରୁ ବଞ୍ଚିତ ହୋଇଥାନ୍ତି। ତେବେ ଛୁଆ ନ ହେବା କାରଣରୁ ଅନେକ ମହିଳା ଡିପ୍ରେସନକୁ ଚାଲିଯାଇଥାନ୍ତି। ଛୁଆ ପାଇଁ କେତେଜଣ ଡାକ୍ତରଙ୍କ ପାଖକୁ ଦୌଡ଼ୁଥିବା ବେଳେ ଆଉ କିଛି ଜଣ ଭଗବାନଙ୍କ ସାହାରା ନେଇଥାନ୍ତି। ତେବେ ଏହାରି ଭିତରେ ଚୀନର ୟୁନାନ ପ୍ରଦେଶରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେଠାରେ ଏକ କୂଅ ରହିଛି, ଯାହାର ପାଣି ପିଇଲେ ମହିଳାମାନେ ଗର୍ଭବତୀ ହୁଅନ୍ତି ବୋଲି କୁହାଯାଇଛି। ତେବେ ଏହାକୁ ପ୍ରେଗନେନ୍ସି ୱେଲ୍ ମଧ୍ୟ କୁହାଯାଇଥାଏ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଏହି କୂଅର ପାଣି ମହିଳା ପିଇବା ମାତ୍ରେ ଗର୍ଭବତୀ ହୋଇଥାନ୍ତି। ଚାଇନାର ଏହି ପ୍ରେଗନେଣ୍ଟ କରିବା କୂଅ ଦିନକୁ ଦିନ ପ୍ରସିଦ୍ଧ ହେବାରେ ଲାଗିଛି। ସେଠାରେ ଦୁଇଟି କୂଅ ରହିଛି। ଗୋଟିଏ କୂଅର ପାଣି ପିଇଲେ ପୁଅ ହେଉଥିବା ବେଳେ ଅନ୍ୟ କୂଅର ପାଣି ପିଇଲେ ଝିଅ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯଦି ଏକା ସଙ୍ଗେ ଦୁଇଟି କୂଅର ପାଣି ପିଅନ୍ତି, ତେବେ ଯାଆଁଳା ଛୁଆ ହୋଇଥାଏ। ତେବେ ଅନେକ ଦେଶର ମହିଳା ମା ହେବାର ସୌଭାଗ୍ୟ ପାଇବା ପାଇଁ ଏଠାକୁ ଆସିଥାନ୍ତି। ତେବେ ଏକ ମିଡିଆ ରିପୋର୍ଟ ଅନୁସାରେ ଏହି କୂଅରେ ଏଭଳି ତତ୍ତ୍ୱ ରହିଛି, ଯାହାକି ମହିଳାଙ୍କ ଶରୀରର ହରମୋନକୁ ରେଗୁଲେଟ୍ କରିଥାଏ। ଗର୍ଭବତୀ ହେବା ପାଇଁ ମହିଳାଙ୍କ ଶରୀରର ହରମୋନ ରେଗୁଲେଟ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯଦି ଜଣେ ମହିଳା ବିନା ଷ୍ଟ୍ରେସ୍ରେ ଖୁସିରେ ରହୁଛନ୍ତି, ତାହେଲେ ସେମାନଙ୍କ କ୍ଷେତ୍ରରେ ଗର୍ଭବତୀ ହେବାର ସମ୍ଭାବନା ବେଶ ଅଧିକ ରହିଥାଏ। Bureau report, RCN Odia.